କାଲି ପ୍ରଭାତରେ କାଳିର ଆଘରେ ବଳି ଦେବା ପାଇଁ। ଏସନ ରାବଣ ମନ୍ଦୋଦରୀ ଆଗେ କହୁଛି ବୁଝାଇ।
ସ୍ୱାମୀ,
ହଁ ଠାକୁରାଣୀ, ଏସନ ରାବଣ ମନ୍ଦୋଦରୀ ଆଗେ କହୁଥିଲା ବୁଝାଇ, କାଲି ପ୍ରଭାତରେ କାଳିର ପାଶେ ତୁମ ପତିଦେବତାଙ୍କୁ ବଳି ଦେବ। ତାହା ବି ମୁଁ ଶୁଣି ଆସି ତୁମ ନିକଟକୁ ଧାଇଁ ଆସିଛି।
ହାୟରେ ଦାରୁଣ ବିଧାତା, ଏ କି ତୋର କୂଟ! ଏ ଦୁଃଖ ପରେ ଦୁଃଖ ଦେଲୁ ଆଣି, ଏ ପୋଡ଼ା ପ୍ରାଣ ନ ଯାଇ, ଏ ପୋଡ଼ା ପ୍ରାଣ ନ ଯାଇ ରହିଛି କାହିଁକି?
ପାହିଥିଲେ
ରାତି ମୋର ପ୍ରାଣପତି ହୋଇଥାନ୍ତେ ଅଯୋଧ୍ୟା ନୃପବର।
ମୋର ପ୍ରାଣପତି ହୋଇଥାନ୍ତେ ଅଯୋଧ୍ୟା ନୃପବର।
ବିମାତା କୈକେୟୀ ମନେ ହିଂସା ବଢ଼ି ବନକୁ ପେଶିଲେ ହୋଇ ନିଷ୍ଠୁର, ସଖୀରେ ମନ୍ଦ କରମ ମୋର ସଖୀରେ। ଅଯୋଧ୍ୟା ଛାଡ଼ିଲୁ, ବନରେ ବୁଲିଲୁ, ଭକି କନ୍ଧ ମୂଳ ନିର୍ଝର ନୀଳ। ସୁପନାସା କର୍ଣ୍ଣ ଛେଦନ୍ତେ ଲକ୍ଷ୍ମଣ। ସ୍ୱାମୀ, ସୁପନାସା କର୍ଣ୍ଣ ଛେଦନ୍ତେ ଲକ୍ଷ୍ମଣ, ଚୋରାଇ ଆଣିଲା ସେ ଦଶ ଶିର, ସଖୀରେ ମନ୍ଦ କରମ ମୋର ସଖୀରେ। ମୋର ବ୍ରତ ଫଳେ ସତେ ହେବ ବିନାଶିବେ ରାବଣ କରେ ବଳ। ମତେ ଏଠୁ ନେଇ ଅଯୋଧ୍ୟାକୁ ଯାଇ ମୋ ଅଭାଗିନୀ ଯୋଗୁ, ଏ ଅଭାଗିନୀ ଯୋଗୁ ତୁମେ କେତେ ଯେ କଷଣ ପାଉଛ। ଏ ଧିକ ଧିକ ମୋର ଏ ପୋଡ଼ା ପ୍ରାଣ। ହାୟରେ ଦାରୁଣ ବିଧାତା, ଏ ପୋଡ଼ା ପ୍ରାଣ ନ ଯାଇ, ଏ ପୋଡ଼ା ପ୍ରାଣ ନ ଯାଇ ରହିଛି କାହିଁକି?
କାନ୍ଦ ନାହିଁ ଠାକୁରାଣୀ, ତାଙ୍କୁ ଜିଣିବା ପାଇଁ ଏଇ ରାକ୍ଷସର ସକ୍ଷମ ଅଛି। ତମେ ଏବେ ସୁଖ ଶାନ୍ତ କର ଠାକୁରାଣୀ, ତୁମେ ଏବେ ସୁଖ ଶାନ୍ତ କର।
ହେ ତୁମ ତୁଣ୍ଡ ସୁତୁଣ୍ଡ ହଉ ତ୍ରିଜଟା, ହେ ତୁମ ତୁଣ୍ଡ ସୁତୁଣ୍ଡ ହଉ।
ପାର୍ବତୀ ଆଗରେ କହୁଛନ୍ତି ଶୂଳହସ୍ତ, ତ୍ରିଜଟା ବଧ କରନ୍ତେ ସୀତା କଲେ ଶାନ୍ତ ମୁଖପତି ହେ। ବସିଲେ ଜନକ ଦୁହିତି।
ଓ, ପାଇଲି ପାଇଲି ପ୍ରଭୁଙ୍କ ସନ୍ଧାନ। ତେବେ ଯାଏ ମୁହିଁ ସୁବଳ ଆସିକେ, ଜଣାଯିବ ସମସ୍ତ ବିଷୟ।
ଏଥୁ ଅନ୍ତେ ଭଗବତୀ ଶୁଣ ଆନରସ, ଶୁଣ ଆନରସ। ତରୁର ଉହାଡ଼େ ଶୁଣୁଥିଲା ବାତ ଶିଷ୍ୟ ହନୁମନ୍ତ ଏ, ବାର୍ତ୍ତା ଘେନି ଫେରିଲା ତୁରିତ ହେ।
ବୋଲେ ଭାବନା ନ କର ତୁମ୍ଭେ କେହି, ନ କର ତୁମ୍ଭେ କେହି। ମୋହ ଆସିବାକୁ ଏଥେ ଥିବ ପଥ ଚାହିଁ ବିଭୀଷଣ ହେ, ମନ୍ତ୍ର ଧୂଳି ଦେଲେ କବହନ ହେ। ଶୁଣ ସାଧୁ ଜନେ ରସ ମନ ନିଶ୍ଚଳ କରି, ଶ୍ରୀରାମ ସୁମରି ମାରୁତି ବସେ ପାତାଳ ପୁରୀ। ପାତାଳ ପୁର ଦ୍ୱାର ଦେଖି ମିଳେ ବାଟକୁ ମନୁଜ, ଦେଖିଲା ଦୁଆରେ ବସିଛି ଦ୍ୱାରୀ ମକର ଧ୍ୱଜ। ତାହାର ନିକଟେ ମିଳନ୍ତେ କୋପ ହୋଇ କହି, ନିର୍ଭୟରେ କପି ଏଠାକୁ ଆସିଲୁ ତୁ କି ପାଇଁ?
ଆରେ ରେ ପାମର ପଳା କହୁଛି ଜୀବନ ଘେନି। କିଏ କିଏ ରେ ପାଷାଣ୍ଡ, ରାତ୍ର କାଳେ ଯମପୁରେ ପକାଇଲୁ ପାଦ ରେ ରେ ବନ୍ୟ ପଶୁ ବାନର, କି କାରଣେ ପଶୁ ନିର୍ଭୟରେ ଯଦି ବଣ ହେଇ ଆସିଛୁ ଏଠାକୁ, ପଳା ପଳାରେ ଜୀବନକୁ ଘେନି, ନଚେତ୍ ଏହି ଗଦା ଗଦା ନେବି ତୋର ପ୍ରାଣ।
ଏ ନ ଶୁଣତେ ହନୁତା ବାଣୀ ଆଗେ ଯାଇ ମିଳିଲା, କେଣେ ଯାଉଅଛୁ ବୋଲିଣ ଗଦା ପ୍ରହାର କଲା। ହନୁମନ୍ତ ଅଙ୍ଗେ ବାଜିଣ ଖଡ଼ଗ ବ୍ୟର୍ଥ ହୋଇଲା। କୋପ ଭରେ ପୁଣି ଗଦାଏ ନେଇଣ ପ୍ରହାରିଲା। ଶତଖଣ୍ଡ ହୋଇ ଭାଙ୍ଗିଣ ଗଦା ପଡ଼ିଲା ତଳେ। ଏ ବୃକ୍ଷକ ଉପାଡ଼ି ପିଟିଲା ନେଇ ମାରୁତି ପରେ। ଧାଇଣ ମାରୁତି ଶିଳାଏ ପ୍ରହାରିଲା ବନ, ମକର ଧ୍ୱଜ ଦେହେ ବାଜି ଶିଳା ହୋଇଲା ଚୂର୍ଣ୍ଣ। କୋପ ଭରେ ହନୁ ମୁଠେକ ନେଇ ପ୍ରହାର କଲା। ସେ ମୁଠ ବାଜନ୍ତେ ମକର ଧ୍ୱଜ ହସି ଉଠିଲା। ଧରା ଧରି ହୋଇ ମୁଣ୍ଡକୁ ମୁଣ୍ଡ ପ୍ରହାର କଲେ। ମାଲବେଳରେ ଦୁଇ ବୀର ଅବନୀରେ ପଡ଼ିଲେ। କେ କାହାକୁ ମାଡ଼ି ବସିଣ କେହୁ ତୋଟି ପଇ, କାହା ବାଳ ଧରି କେ ପୁଣ ପାଦ ପ୍ରହାରେ ନେଇ। ଏପରି ଅନେକ ସମର ଯହୁଁ ହୋଇଲା ଟାଣ, ଲେଉଟାଇ ମାଡ଼ି ବସିଲା କ୍ରୋଧରେ ହନୁମାନ।
ଆରେ ରେ ପାଷାଣ୍ଡ, ନ ଜାଣି ମୋ ସଙ୍ଗେ ଯୁଝିଲୁ, ରହ ରହ କ୍ଷଣେ।
ଏତେ କହିଣ ହନୁମାନ କ୍ରୋଧେ ଲାଞ୍ଜ ଗୁଡ଼ାଇ, ରୁଦ୍ଧକୁ
ସତ କରି କହ, ନଚେତ୍ ଏହି ଭୂତ ଘାତେ ନେବି ତୋର ପ୍ରାଣ।
ଭୟ ବସେ ମକର ଧ୍ୱଜ କହେ ମୋ ଇଷ୍ଟ ହନୁ।
ସେଇ
ସେହି ଏ ବିପଦୁ ରଖିବେ ମୁଁ ଅଟେ ତାଙ୍କ ସୁନୁ।
ହନୁମାନ, ଏତେବେଳେ ସାହା ହୁଅ ମୋତେ, ନହିଲେ ଏଠାରେ ମୋର ପ୍ରାଣ ଗଲା।
ହନୁମାନ ବୋଲେ
କି ପାଇଁ ମିଥ୍ୟା କହୁ ପାମର?
ଅନଙ୍ଗ ନରେନ୍ଦ୍ର ଚିନ୍ତାଇ ଶ୍ରୀରାମଙ୍କ ପୟର ଜୟ।
ରେ ଭଣ୍ଡ, କି ପାଇଁ ମିଥ୍ୟା କଥା କରୁଅଛୁ ପ୍ରକାଶ? ମୁଁ ଜିତେନ୍ଦ୍ରିୟ ବ୍ରହ୍ମଚାରୀ, ତୁ ମୋର ପୁତ୍ର ହେଲୁ କିପରି? ନିଶ୍ଚୟ କୁହ, ନଚେତ୍ ଏହି ମୂତ ଘାତେ ନେବି ତୋର ପ୍ରାଣ।
ଏବେ କହୁଛି, ଡେରନ୍ତୁ ଶ୍ରବଣ। ଏଥୁ ଅନନ୍ତରେ କହେ ସେ ମକର ଧ୍ୱଜ, ସେ ମକର ଧ୍ୱଜ। ମୋହର ପିୟର ଅଟେ ପବନ ଆତ୍ମଜ, ଇଷ୍ଟ ମୋର ହେ, ମୁକ୍ତିଦାତା ଅଟନ୍ତି ନିକର ଏ। ଅଞ୍ଜନାର ସୁତ ଯେହୁ ତ୍ରିଜୀବୀ ଅଟନ୍ତି, ତ୍ରିଜୀବୀ ଅଟନ୍ତି। କ୍ଷଣେ ମାତ୍ର ତିନି ପୁର ଭ୍ରମି ଯେ ପାରନ୍ତି ସେହି ବୀର ଶ୍ରୀରାମଚନ୍ଦ୍ରଙ୍କ ପରିଚାର ଏ। ସପ୍ତ ସିନ୍ଧୁ ଡେଇଁ ଲଙ୍କେ ସୀତା ଠାବ କଲେ, ସୀତା ଠାବ କଲେ।
ବାହୁଡ଼ନ୍ତେ ସେ ତ ବିନ୍ଦୁ ସ୍ଖଳିତ ହୋଇଲେ ବୀରେ ମୀନ ହେ।
ନର ଦେହ
ଦେଲେ ପଦ୍ମାସନ ହେ।
ସେ ମୀନକୁ ଜାଲେ ଧରି ଧୀବର ଯେ ନେଲା, ଧୀବର ଯେ ନେଲା।
ମହିରାବଣର ପାଶେ ସେ ମସ୍ତକୁ ଦେଲା ପେଟ ଚିରିଏ, ଯନ୍ତେ ବାହାରିଲି ମୁଁ ପୁରୀଏ। ଦେଖି ମହି ଦତ୍ତ ଦୟା କରିଣ ପାଳିଲା, କରିଣ ପାଳିଲା। ପାତାଳ ଗଡ଼ ଦ୍ୱାରରେ ମୋତେ ଦ୍ୱାରୀ କଲା ହେ ପ୍ରିୟର ଏ, ମକର ଧ୍ୱଜ ନାମ ମୋହର ଏ।
ହେ ମହାତ୍ମା, ଅଞ୍ଜନା ନନ୍ଦନ ଯେହୁଁ ଶ୍ରୀରାମଙ୍କ ଦୂତ, ଏହି ପିଣ୍ଡର ଅଧିକାରୀ ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆଜ୍ଞାରେ ସିନ୍ଧୁ ଲଙ୍ଘି ଲଙ୍କାରେ ସୀତା ଠାବ କରି ବାହୁଡ଼ନ୍ତେ ଅଙ୍ଗୁ ସେଦବିନ୍ଦୁ ଜଳରେ ପଡ଼ିଲା। ତାହାକୁ ମୀନ ଭକ୍ଷଣ କରନ୍ତେ ସେ ମୀନକୁ ଧୀବର ଧରିନେଇ ମହିରାବଣ ନିକଟରେ ଦେଲା। ସେ ମତ୍ସ୍ୟର ପେଟ ଚିରିବାରୁ ମୁଁ ନରଦେହ ଧରି ଜନ୍ମ ହେଲି। ମୋର ନାମ ମକରଧ୍ୱଜ।
ବାପରେ ମକରଧ୍ୱଜ, ଆ ବାପ ମୋହର ନିକଟେ। ପ୍ରଭୁ, ମୋର ପ୍ରଭୁ କେଉଁଠାରେ ଅଛନ୍ତି ଦେବ, କହି ପ୍ରକାଶ କର ତାହା।
ସ୍ନେହରେ ମାରୁତି ତାର ମୁଖେ ଚୁମ୍ବ ଦେଇ, ମୁଖେ ଚୁମ୍ବ ଦେଇ। ରାମ ଲକ୍ଷ୍ମଣଙ୍କୁ ଦତ୍ତ ରଖିଅଛି କାହିଁ ପୁତ୍ର ମଣିରେ, କହ ମୋତେ ଏହାର କାହାଣୀରେ।
ବାପରେ ମକରଧ୍ୱଜ, ଆଉ ଭୟ ନ କରି ନିଶ୍ଚିନ୍ତରେ କୁହ ବାପ, ମୋର ପ୍ରଭୁ ରାମ ଲକ୍ଷ୍ମଣକୁ ମହିଦତ୍ତ ନେଇ ରଖିଛି କେଉଁଠାରେ?
ପିତା, ଏବେ କହୁଛି ଶୁଣନ୍ତୁ।
ମକରଧ୍ୱଜ କହଇ ଶୁଣ ହେ ପିଅର, ଶୁଣ ହେ ପିଅର। ରାମ ଲକ୍ଷ୍ମଣଙ୍କୁ ନେଇ ଦତ୍ତ କୁଳ ବୀର କାଳୀ ପାଶେ, ବଳି ଦେବା ବିଚାରି ମାନସେ। ଘେନି ରାବଣୀ ରଖି ଅଛି ବନ୍ଦୀ ଘରେ, ଅଛି ବନ୍ଦୀ ଘରେ। ଆଜି ରାତ୍ର ପାହିଗଲେ କାଲି ପ୍ରଭାତରେ ଦେବୀ ପାଖରେ, ତାଙ୍କ ରକ୍ତେ କରାଇବ ତୋଷ।
ପିତା, ମାୟାବୀ ରାକ୍ଷସ ନେଇ ରାମ ଲକ୍ଷ୍ମଣକୁ ରଖିଛି ବନ୍ଦୀରେ। କାଲି ପ୍ରାତେ ଛେଦି ତାଙ୍କ ଶିର କରାଇବ ତୋଷ ପାତାଳ କାଳୀକୁ। ସାହୁ ପିତା, ଏଇ ରଜନୀ ମଧ୍ୟରେ ଯାଅ, ଶୀଘ୍ର ବିଳମ୍ବ ନ କରି।
ଚିନ୍ତା ନାହିଁ ପୁତ୍ର।
ପୁତ୍ର ଠାରୁ ତଥ୍ୟ କଥା ପାଇ ହନୁମାନ, ପାଇ ହନୁମାନ। ଧୀରେ ଧୀରେ କଲା ସେଇ ସ୍ଥାନରୁ ଗମନ, କେତେ ସ୍ଥାନ ଏ ଖୋଜି ନ ପାଇଲା ବାୟୁ ଶୂନ ଏ। କନ୍ଦି ବିକନ୍ଦି ଯେ ହନୁ ଖୋଜିଲା ବହନ, ଖୋଜିଲା ବହନ। ସମସ୍ତ ପାତାଳ ପୁର କଲାକ ଭ୍ରମଣ ଗୋପନରେ, ପ୍ରବେଶିଲା କାଳୀର ମନ୍ଦିରେ।
ଓ କଣ କରିବି, କେତେ କନ୍ଦି ବିକନ୍ଦି ଭ୍ରମି ଭ୍ରମି କେଉଁଠାରେ ନ ଦେଖିଲି ଶ୍ରୀରାମ ଲକ୍ଷ୍ମଣ। ଆଚ୍ଛା, ଏ ଯେଉଁ ଦୁର୍ଗ ଦେଖାଯାଉଛି, ଯାଏ ମୁଇଁ ତାହାରି ନିକଟେ, ଜଣାଯିବ ସମସ୍ତ ବିଷୟ।
ଏତେ ଭାବି ହନୁମାନ ବେଗ ହୋଇଗଲା, ବେଗ ହୋଇଗଲା। ଦେବୀଙ୍କ ମନ୍ଦିର ପାଶେ ପ୍ରବେଶ ହୋଇଲା, ଦେଖି ବୀର ବେନି ନୀର ଯୋଡ଼ିଲେ ସତୋର।
ନାଶିନୀ ନିବେଦନ ଘେନ ବାରେ ମୋର। ଦେବୀ ଆଗେ ଛିଡ଼ା ହୋଇବା ତ ସୁତ ହୋଇବା ତ ସୁତ, ଜାଣୁ ବିଷ୍ଣୁ ଅଂଶେ ଜାତ ବେଲି ଭ୍ରାତ, ଦୁଷ୍ଟ ମାରି ସନ୍ଥ ଜନଙ୍କୁ ରଖିବେ, ଜନଙ୍କୁ ରଖିବେ। ତାଙ୍କୁ ହରି ଆଣି ରାକ୍ଷସ ଏବେ ତୋ ନିକଟେ ବଳି ଦେବା ତା ମାନସ, ଦେବା ତା ମାନସ। କେମନ୍ତେ ବର୍ତ୍ତିବେ ଦିଅ ଉପଦେଶ। ମାଲୋ କୃପାମୟୀ, ରାମ ଲକ୍ଷ୍ମଣ ସ୍ୱୟଂ ବିଷ୍ଣୁ ନର ଦେହ ଧରି ଜନ୍ମିଛନ୍ତି ମର୍ତ୍ତ୍ୟରେ ଦୁଷ୍ଟ ନିବାରଣ ଅର୍ଥେ। ତାଙ୍କୁ ଏବେ ମହିଦତ୍ତ ଆଣିଛି ଚୋରାଇ ତୋ ନିକଟେ ବଳି ଦେବା ପାଇଁ। ସେ ଦୁଭାଇ ଏଥିରୁ କିପରି ବର୍ତ୍ତିବେ ଦିଅ ମା ଉପଦେଶ।
ଏମନ୍ତେ ଅନେକ ସ୍ତବ କଲା ବୀର, ସ୍ତବ କଲା ବୀର। ତହୁଁ ସେହି ଦୁର୍ଗା ନ ଦେଲା ଉତ୍ତର।
ଓ ଜାଣିଲି ଜାଣିଲି, ମହିରାବଣ ମନସ୍କାମ ପୁରାଇବୁ ବୋଲି ଗର୍ବେ ମତେ ନ ଦେଉ ଉତ୍ତର। ଲୋ ଦୁର୍ମତି, ରହ କ୍ଷଣେ, କେବେ ରଖିବ ମୋହର ହସ୍ତ।
ବାମ ପାଦ ନେଇ ଦେଲା ଦେବୀ ଶିରେ, ତଳକୁ ଚାପଇ ହନୁ କ୍ରୋଧ ଭରେ। ବୋଲେ ଲୋପାମରି ମନ୍ଦ ବୁଦ୍ଧି କଲୁ, ମାନବୀ ତିଳେ ଚିତ୍ତେ ନ ବିଚାରୁ। ଏ ବୋଲେ ଲୋପାମରି ମନ୍ଦ ବୁଦ୍ଧି କଲୁ, ମୋ ବିନତି ତିଳେ ଚିତ୍ତେ ନ ବିଚାରୁ। ତୋତେ ଏ ଜଳଧି ମଧ୍ୟେ ବୁଡ଼ାଇବି, ମହିଦତ୍ତ ନାଶି ପୁର ପୋଡ଼ି ଦେବି। ଭୟ ବଶରେ କହନ୍ତି ଭବାନୀ, ଯେ ଶିବ ସେ ବିଷ୍ଣୁ ଜାଣଇ ପାବିନି।
ବଳି ଦେବା ପାଇଁ। ପ୍ରଣାମ କର ଯା କହିବ ସୁର, ସେ ବୋଲିବେ ଆମ୍ଭେ ରାଜାଙ୍କ କୁମର। ନ ଜାଣୁ ତ ପ୍ରଣିପାତ କେଉଁ ପରି, ଜାଣିଥିଲେ କହି ଦିଅ ଦଣ୍ଡଧାରୀ। ଯେବେ ପ୍ରଣାମ କରିବ ସେ ମହି, ମୋ ପଛରେ ଲୁଚି ରହିଥିବୁ ତୁହି। ହସ୍ତୁ ଖଡ଼ଗ ନେଇ ଛେଦିବୁ ତା ଶିର। ଶୁଣିଣ ସନ୍ତୋଷ ହେଲା କପି ବୀର। ଦେବୀ ଠାରୁ ଏହା ଶୁଣି କପିମଣି, ପ୍ରବେଶିଲା ବନ୍ଦୀ ଘରେ ବେଗି କ୍ଷଣି। ପକ୍ଷିକା ରୂପରେ ଖୋଜେ ହନୁବୀର, ତିଳେ ଜ୍ଞାନ ନାହିଁ ବେନି ଭାଇଙ୍କର। ମନ୍ତ୍ର ଧୂଳି ଅଙ୍ଗୁ ଦିଅନ୍ତେ ଲିଭାଇ, ଚେତି ବସି ଗୀତେ ଅନଙ୍ଗ କହି ଜୟ।
ଓ ଏ କଣ ପ୍ରଭୁ ମୋର ହୋଇ ଅଚେତନା ଏ ଧରା ବକ୍ଷରେ ହୋଇଛନ୍ତି ପତିତ, ପୁଣି ଭାଲରେ ଏକ ବିଭୂତି ଅଛଇ ବୋଳା ହୋଇ। ଆଚ୍ଛା, ତାହାକୁ ମୁଁ ଦିଅଇଲି ଭାଇ।
ଲଭି ଶ୍ରୀ ରଘୁବୀର ଦେଖି ବିସ୍ମୟ ପଥର ଘର।
ଲକ୍ଷ୍ମଣଙ୍କୁ ଚାହିଁ ଶ୍ରୀରାମ କେନେ ଲାମ୍ଭ ଧନୁ ତୁଣୀର ରେ ସୌମିତ୍ରୀ। ସେ ତ ନୁହେଁ ସୁବଳ ଗିରି ବସତି ରେ ସୌମିତ୍ରୀ।
ପୁଣ ପତ୍ନୀ କଷ୍ଟ ଏବେ ହେବ ପ୍ରାଣ। ସକଳ କଳ୍ପନା ବ୍ୟର୍ଥ ହୋଇଲା। ବିଧାତା କରିଲା ଏତେ କୂଟ ରେ ମନ୍ଦ। ଏ ଆମ୍ଭ ଲଲାଟରେ ଥିଲୁଲି ରେ ମନ୍ଦ। କେଉଁ ଦୋଷ କରିଥିଲୁ ବେନି ଭାଇ ରେ ମନ୍ଦ। ହଁ ମାତ, 10 ମାସ 10 ଦିନ ଗର୍ଭେ ଧରି ମତେ ସହି ଅଛୁ ବହୁ କଷ୍ଟ ତୁହି। ଜାତ କରି ବଢ଼ାଇଲୁ ଦେଇ ଶକ୍ତି ଦେହେ, ନ ପାରିଲି ସୁଝି ଋଣ ତୋର। କୈକେୟାର ମନୋରଥ ପୂର୍ଣ୍ଣ ହେଲା ଏବେ। ଏ ପ୍ରାଣପ୍ରିୟ ସୀତେ, ତୁ ରହିଲୁ ରାବଣ ମନ୍ଦିରେ, ମୁଁ ରହିଲି କାଳି ପାଶେ ହଣା ହେବି ବୋଲି। ନ ଦେଖିବୁ ନ ଶୁଣିବୁ ମୋର ମୃତ୍ୟୁ ବାର୍ତ୍ତା। କାହିଁ ମାତା, କାହିଁ କପି ସେନା ସୈନ୍ୟ, କେ କାନ୍ଦିବ ଆଉ ଜୀବନ ପ୍ରଦୀପ ଲିଭିବ ଏଠାରେ।
ପ୍ରଭୁ ଶୋକ ଶାନ୍ତ କରନ୍ତୁ।
ଲକ୍ଷ୍ମଣ।
କର ଯୋଡ଼ି ଲକ୍ଷ୍ମଣ ଜଣାନ୍ତି, ନ କାନ୍ଦ ନ କାନ୍ଦ ସୀତାପତି। ଧର୍ମ ଯେବେ ସତ୍ୟ କି କରିବ ଦତ୍ୟ। ଧର୍ମ ବଳେ ସାତ ଜାତ ପୃଥ୍ୱୀ ହେ ରଘୁବୀର। ଧର୍ମ ଲଙ୍ଘେ କୂଳ ହେ ରଘୁବୀର। ଥିବ ଆମ୍ବ ଲଲାଟର ଶୋକ ଶାନ୍ତ କରନ୍ତୁ। ଧର୍ମରୁ ଜୟ, ପାପରୁ କ୍ଷୟ। ଧର୍ମ ବଳରେ ପୃଥିବୀ ହୁଏ ଆତଯାତ। ଆମ୍ଭେ ଯଦି ଧର୍ମରେ ଥିବା, ଏ ଛାର ରାକ୍ଷସ ଆମର କି କରିବ ପ୍ରଭୁ?
ଚିନ୍ତା ନାହିଁ, ଚିନ୍ତା ନାହିଁ ଦେବ, ଭୃତ୍ୟ ତବ ଅଛି ନିକଟରେ। ଏହି କାଳେ କହେ ବାତ ସୁତ, ନ କାନ୍ଦ ନ କାନ୍ଦ ରଘୁନାଥ। ମାୟାରେ ରାବଣୀ ଆଣି ଅଛି ହରି, ନିଶେଷ ମୋ ହସ୍ତେ ହେବ ହତ ହେ। ଯହିଁ ଥିଲେ ମୁଁ ତ ବନି କଟେ ଅଛି ହେ ରଘୁପତି। ଚିନ୍ତା ନାହିଁ,
ଅନଙ୍ଗ କହେ ନ ଭାଳ ତୁମ୍ଭେ କିଛି ଜୟ।
ଚିନ୍ତା ନାହିଁ, ଚିନ୍ତା ନାହିଁ ଦେବ, ଅବିଳମ୍ବେ ମହିଦତ୍ୟ ହୋଇବ ବିନାଶ।
ମାରୁତି, ତୁ ଆମ୍ଭକୁ କେତେ କେତେ ବିପଦରୁ ଉଦ୍ଧାର କରିଛୁ। ଏ ଘୋର ବିପଦରୁ ଆମକୁ ଏବେ ବିଦାୟ କର।
ତାହା ଶୁଣି ରମଣୀ ପାଦେ ପଡ଼ି ଶୋଇ, ଏ ଦେବୀ କହିଥିବା କଥା କହିଲା ବୁଝାଇ। ଭୂଦେବ କାଳୀ ପାଶରେ ବଳି ଦେବା ଅର୍ଥେ, ନମସ୍କାର କର ବୋଲି ସେ ଦଇତ ପତେ। ଆପଣ ବୋଲିବେ ତାହା ଦିଅନ୍ତୁ ବତାଇ। ଏତେକ କହିଅଛନ୍ତି ମୋତେ ମହାମାଇ। ପ୍ରଣାମ ଶିଖାନ୍ତେ ଆପଣଙ୍କୁ ସେ ଅସୁର। ଦେବୀ ପୃଷ୍ଠେ ଥାଇ ମୁହାଣିବି ତାର ଶିର।
ଦେବ ଶୁଣନ୍ତୁ ମନ ସ୍ଥିର କରି, ତୋଷିବାରୁ ପାତାଳ କାଳୀଙ୍କୁ କହିଛନ୍ତି ମୋତେ, ଆପଣଙ୍କୁ ସେ ରାକ୍ଷସ ନମସ୍କାର କରିବାକୁ କୁହନ୍ତେ, ଆପଣ କହିବେ କେମନ୍ତେ ନମସ୍କାର ତାହା ଦିଅନ୍ତୁ ବତାଇ। ଏହି କଥା ମନରେ ରଖିଥାନ୍ତୁ ଦେବ।
ଶ୍ରୀରାମଙ୍କୁ ଏତେ କହି ହନୁମାନ ଗଲା, ଦେବୀଙ୍କ ପୃଷ୍ଠରେ ଯାଇ ଗୁପ୍ତରେ ରହିଲା। ଏଥୁ ଅନ୍ତେ ଆନୁ ରସ ଶୁଣ ହେ ସୁଜନ, ନିଶି ଶେଷ ଅନ୍ତେ ଉଠି ସେ ମହିରାବଣ। ନିତ୍ୟ କର୍ମ ସାରି ସିଂହାସନେ ବିଜେ କଲା। ସେବକ ମାନଙ୍କୁ ଯେହୁ ଡାକି ଆଜ୍ଞା ଦେଲା।
ଦୂତ, ତୁ ଅତି ଶୀଘ୍ର ଯାଇ ମୋ ସେବକମାନଙ୍କୁ ଡକାଇ ଆଣ।
ମହାରାଜ, ଯଥାଶୀଘ୍ର ମୁଁ ଡକାଇ ଦଉଛି ମହାରାଜ। ସେବକଗଣ ନିଜ ନିଜ ଆୟୁଧ ଧରି, ନିଜ ନିଜର ଘଣ୍ଟି ଘଣ୍ଟା ସବୁ ଧରିକି ବେଗେ ବାହାର। ରାଜାଙ୍କର ହୁକୁମ ହେଇଛି, ବେଗେ ଶୀଘ୍ର ଶୀଘ୍ର ବାହାର। ହଁ, ବେଗେ ଡେରି କରନି, ମୁଁ ଯାଉଛି, ତମକୁ ସବୁ ଗନ୍ତାରୁ ସୁନା ଗହଣା ସବୁ ଦେବି।
ରାଜା ଆଜ୍ଞା ପାଇ ବେଗେ ଦୂତ ଚଳିଗଲା, ସେବକ ମାନଙ୍କୁ ବେଗେ ଡକାଇ ଆଣିଲା। ସେବକ ମାନଙ୍କୁ ବେଗେ ଡକାଇ ଆଣିଲା। ରାଜା ଆଜ୍ଞା ପାଇ ଦୂତ ବେଗେ ଚଳିଗଲା, ସେବକ ମାନଙ୍କୁ ବେଗେ ଡକାଇ ଆଣିଲା।
ସବୁ ଭାଗ ବୁଡ଼େଇ ଦେଲା, ମୋର କିଛି ନାହିଁ। ମୁଁ ଭାଇ ଦେଖୁଛ, ଡାକ୍ତରଖାନାକୁ ଯାଇକି ଆଇରନ ବଟିକା ଛତୁଆ ଖାଇକି ଘୁମେଇକି ଶୋଇଦେଲେ, ଏଇନା ଆଉଛି। କଣ କରିବି କହ?
କଣ ତମେ ଇଆଡ଼େ କିଟା ମୋଟା ହେଇଗଲ ଯେ ସେଟା ସରୁଆ ହେଇଥିଲ? ହଁ, କି ମୋଟା?
ଆଏ ଦେଖ, ସରକାର ଅଣ୍ଡା ଛତୁଆ ସବୁ ଯୋଗେଇଲେ, ମତେ ଆଇରନ ବଟିକା ଯୋଗେଇନ୍ତି, ତେଣୁ ସୁସ୍ଥ ସବଳ ହେଇକି ମୁଁ ଅଛି।
ହଁ, ହଉ ହଉ ହଉ।
ଆଏ ଯାହି ହଉ, ଭାଗ ଏଇଠି ମୋର ବୁଡ଼େଇ ଦବ ତମେ, ଯାହା ଜଣା ପଇଲାଣି। ହଁ, ହଉ ହଉ, ସିଆଡ଼େ କାଳୀ ପୂଜା ହବ, ଡେରି ହେଲାଣି।
ହଁ, ହଉ ହଉ ହଉ।
ରଜାଙ୍କର ହୁକୁମ ହେଇଛି। ଆ ଚାଲ, ରଜାଙ୍କ ପାଖକୁ ଯିବା।
ଏତେ ଛାଡ଼ି
ଏଇ ତ ପଡ଼ିଆ କଥା, ତମେ ରହିଯା, ତମ ଦ୍ୱାରା ନାଇଁ, ତମ ଦ୍ୱାରା ହବନି, ହବନି, ହବନି।
ଭାଇନା
ତମେ ଅଣ୍ଡା ଛତୁଆ ଖାଇନ କି ତମ ଦ୍ୱାରା ହବନି।
ରହ, ମୁଁ ରଜା ଡାକୁ।
ଶୁଣ, ଶୁଣ, ରହ, ତମେ ସବୁ ଗୋଳମାଳିଆ ପୁରଉଛ। ରଜା ଡକେଇଛନ୍ତି, ରଜାଙ୍କ କଥା ଆଗ ଶୁଣ। ଯେ ଆଜ୍ଞା ମହାପ୍ରଭୁ, ଆପଣଙ୍କର କଣ କହିବା କଥା କୁହନ୍ତୁ ଆଜ୍ଞା।
ସେବକ ମାନଙ୍କୁ ଚାହିଁ ରାଜା ଆଜ୍ଞା ଦେଲା, ଆଜି ଦେବୀଙ୍କ ମାଜଣା ହୋଇବ ବୋଇଲା। ଏହି ପୂଜା ଦ୍ରବ୍ୟ ଘେନି ତୁମ୍ଭେମାନେ ଯାଅ, କାଳୀଙ୍କୁ ମାଜଣା କରି ସନ୍ତୋଷ କରାଅ।
ସେବକ ମାନେ, ତୁମ୍ଭେମାନେ ଏହି ପୂଜା ଦ୍ରବ୍ୟ ନେଇ କାଳୀଙ୍କି ମାର୍ଜନା କରାଅ, ଅବିଳମ୍ବେ ଶୀଘ୍ର ଘେନି ଯାଅ।
ଯେ ଆଜ୍ଞା ମହାରାଜ।
ଆଜ୍ଞା ପାଇ ସେବକ ଯେ ବେଗେ ଚଳିଗଲେ, କାଳୀଙ୍କ ମନ୍ଦିରେ ଯାଇ ପ୍ରବେଶ ହୋଇଲେ। ଚୁଆ ହଳଦୀ ଲଗାଇ ସ୍ନାନ କରାଇ, ଧୂପ ଦୀପ ଦେଇ ପୁଷ୍ପମାଳ ଦେ ଲମ୍ବାଇ, ନାନାଦି ପ୍ରକାରେ ଭୋଗ ପଣା ଯେ ନେଇନ। ଦେବୀ ଆଗେ ଥୋଇ ପୂଜା ଆରମ୍ଭିଲେ ପୁଣ, ଦେବୀ ଆଗେ ଥୋଇ ପୂଜା ଆରମ୍ଭିଲେ ପୁଣ।
କାଳୀ ସନ୍ତୁଷ୍ଟ ହେଇଯିବେ ନା।
ମୁଁ ପୂଜା କରିବି।
ଓಂ ଚಂ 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 ଚନ୍ଦ୍ରହାସಂ ଚକିତ ସହଚରା ଚାତୁରା ଶୁଭ୍ର କେଶା
ଜଂ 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 ଜଗତାଙ୍ଗିନୀ ଜଗତ ମାତା, ଯୋଗିନୀ ଯୋଗ ରୂପା, ରୌ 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 ରକ୍ତବସ୍ତ୍ରା ରୁଧିରମଣିମୟା, ପାତୁ ମା ଦେବୀ ଦୁର୍ଗେ, ପାତୁ ମା ଦେବୀ ଦୁର୍ଗେ, ପାତୁ ମା ଦେବୀ ଦୁର୍ଗେ।
କାଉଳି ବାଉଳି ହେଇକି କହୁଛ ଆଉ। ହଉ,
ଦେବୀ ପୃଷ୍ଠେ ହନୁମାନ ଥାଇ ଦେଖୁଥିଲେ, ହସ୍ତ ବଢ଼ାଇଣ ଭୋଗ ସମସ୍ତ ଖାଇଲେ। ଦେ ଦେ ବୋଲି ରୋଷ ଭରେ ହନୁ ଯେ ମାଗିଲେ, ଜଳିଲା ଜଳିଲା ପେଟ ଉଚେ ଡାକ ଦେଲେ। ଆହା,
ହଁ, ହଉ ହଉ ହଉ।
ଏବେ କଣ କହୁଛି କାଲିରେ? କଣ କହିଲେ?
ଦେଖୁନ, ଏକାଥରକେ ପାଟି ଆଡୁ ଭର୍ତ୍ତି କରିଦେଲା ଯେ ମୋର ଆଉ ଭିଡ଼ିଲେ ବାହାରି।
ଆଜ୍ଞା
ଖାଇଦେଲା ସମ୍ବଲପୁରୀ ସମାନେ ଲେଖା ଖାଇଦେଲା ସମ୍ବଲପୁରୀ।
ଏ ନାଇଁ ନାଇଁ, ଏଠି ସେ ତମ ଭଳିଆ ସେବକ ଆମର ଦରକାର ନାହିଁ ଭାଇ। ସୂତା ମାଇଲା ଭଳିଆ ଆଗ ପଛ ଦେଖରି ସୂତା ମାଇଲା ଭଳିଆ ଚାଲ।
ନାଇଁ, ମହାରାଜ ଏବେ କଣ କହୁଛନ୍ତି?
ଭାଇ ଆଜ୍ଞା ମହାରାଜ, ଦେଖୁନାହାନ୍ତି, ହାତ ଗୋଡ଼ କେମିତି ଖାଇଦେଲେଣି।
ହଁ, ଯେତେ ଭୋଗ ରାଗ ଦେଇଥିଲ ସବୁ ଖାଇଦେଇଛି, ଖାଇଦେଇକିରି ହାତ ଗୋଡ଼ ଖାଇଦେଲା, ଖାଲି କହୁଛି ନରବଳି ନରବଳି।
ସବୁ ଖାଇଦେଲା। ନରବଳି ନରବଳି।
କଣ କହିଲ ସେବକ ମାନେ?
ମହାରାଜ,
ମୋ ଦେବୀର ଉଦର ଜଳୁଛି।
ହଁ
ତେବେ ଚାଲ ଦେବୀ ମନ୍ଦିରକୁ।
ମହାରାଜ,
ମହାରାଜ।
ଶଙ୍କର କହନ୍ତି ଗୌରୀ ଅପୂର୍ବ ରସ ଶୁଣ, ସେବକ ମୁଖ ଶୁଣିଣ ଗଲା ମହିରାବଣ। ବନ୍ଦିଶାଳ ଘର ଫିଟାଇ ବେନି ଭ୍ରାତାଙ୍କୁ କହି, ଅକାରଣେ ଦୈତ୍ୟ କୂଳକୁ ନାଶ କଲ କି ପାଇଁ? ଆଜ ତୁମ୍ଭ ଦୁହି ରକ୍ତରେ କାଳି ହୋଇବେ ଦୋଷ, ମାନବ ହୋଇଣ ତୁମ୍ଭେରେ କଲ କେଡ଼େ ସାହସ।
ଏ ମାନବା, ଏ ବାପା ରଖିବ ଏତେବେଳେ ଆସି ଏଇ ଖଡ୍ଗରେ ହାଣିବି କାଳି ସାମ୍ନାରେ।
ଏଇ କ୍ରୋଧାନ୍ୱିତ ହୋଇ ମହି ଯେ ଶ୍ରୀରାମଙ୍କୁ ଗେଣାଇ, ଦେବୀଙ୍କ ମନ୍ଦିର ନିକଟେ ପ୍ରବେଶ ହେଲା ଯାଇ। ରାମ ଲକ୍ଷ୍ମଣକୁ ସ୍ନାନ କରାଇଲା ବହନ, ନୂତନ ବସ୍ତ୍ର ପିନ୍ଧାଇ।
ଦୀପ ନୈବେଦ୍ୟରେ ପୂଜାକୁ ଆରମ୍ଭ। ମରଣ ମନ୍ତ୍ର ପଢି କରି ପୂଜା ଶେଷ କରିଲା। କର୍ପୂର ଆଳତି କରିଣ ପୁଷ୍ପାଞ୍ଜଳି ଦେଲା। କ୍ରୋଧଭର ହୋଇ ରାକ୍ଷସ ଖଡ଼ଗ ଧରି ଉଠିଲା। ଅନଙ୍ଗ ନରେନ୍ଦ୍ର ଶ୍ରୀରାମ ପାଦ ଯାଇ କହିଲା,
ତୁମ୍ଭେ ଦେବୀଙ୍କି ପ୍ରଣାମ, ଅବିଳମ୍ବେ ମନସ୍କାମ ପୂରିବ ତୁମ୍ଭର।
ଏଥୁ ଅନନ୍ତରେ ଶୁଣ ପର୍ବତ ଦୁଲଣି, ପର୍ବତ ଦୁଲଣି। ରାମ ଲକ୍ଷ୍ମଣକୁ ଚାହିଁ ଦତ୍ତ କୂଳମଣି ବେନି ବୀର, ଏବେ ଦେବୀଙ୍କି ପ୍ରଣାମ କର।
ରେ ମାନବ, କର ତୁମ୍ଭେ ଦେବୀଙ୍କି ପ୍ରଣାମ, ଅବିଳମ୍ବେ ମନସ୍କାମ ପୂରିବ ତୁମ୍ଭର।
ଶ୍ରୀରାମ ବୋଇଲେ ଆମ୍ଭେ ଅଟୁ ରାଜପୁତ୍ର, ଦିଅ କହି ଦେଖି ଓଳଗିବୁ ବେନି ଭାଇ।
ଦୈତ୍ୟରାଜ, ଆମ୍ଭେ ଅଟୁ ରାଜପୁତ୍ର, ନ ଜାଣୁ ପ୍ରଣାମ କେମନ୍ତେ ତାହା ଦିଅନ୍ତୁ ବତାଇ।
ରେ ମାନବା, ଜାଣ ନା ପ୍ରଣାମ? ପ୍ରଣାମ। ଏବେ ଦେଖ, ଏବେ ଦେଖ, ସାଷ୍ଟାଙ୍ଗ କରୁଛି ପ୍ରଣାମ, କରୁଛି ପ୍ରଣାମ।
ଶୁଣିଣ ମହିରାବଣ ଆନନ୍ଦ ହୋଇଲା, ଆନନ୍ଦ ହୋଇଲା। ଏପରି ପ୍ରଣାମ କର ସାଷ୍ଟାଙ୍ଗେ ନମିଲା ହନୁମନ୍ତ, ଦେବୀ ଖଡ଼ଗେ ହାଣିଲା ତୁରିତ। ବେନି ଖଣ୍ଡ ହୋଇ ଦତ୍ତ ପଡ଼ିଲା ଧରଣୀ, ପଡ଼ିଲା ଧରଣୀ। ଆକାଶରୁ ଶୁଭିଲା ଯେ ଜୟ ଜୟ ଧ୍ୱନି ହନୁମନ୍ତ, ରାମ ପାଦେ ନମିଲା ତୁରିତ। ତାହା ଶୁଣି ସର୍ବସୈନ୍ୟ ଭୟେ ପଳାଇଲେ, ଭୟେ ପଳାଇଲେ। ମହିଳା ଗରେ ଯାଇ କାନ୍ଦି ଜଣାଇଲେ ମହାରାଣୀ ଗୋ, ରାଜା ଶିର କପି ଦେଲା ହାଣି ଗୋ। ମଣି ଗୋ, ରାଜା ଶିର କପି ଦେଲା ହାଣି ଗୋ। ତାହା ଶୁଣି ସର୍ବସୈନ୍ୟ ଭୟେ ପଳାଇଲେ, ଭୟେ ପଳାଇଲେ।
ଶୁଣିଣ ମହିଳା ରାଣୀ ମୂର୍ଚ୍ଛିତେ ପଡ଼ିଲା, ମୂର୍ଚ୍ଛିତେ ପଡ଼ିଲା। ଚେତି ଉଠିଣ ବହୁତ ବିଳାପ ସେ କଲା ସାଧୁ ଜନେ। ଅନଙ୍ଗର ରାମ ପାଦେ ଧ୍ୟାନ ଜୟ। ଈଶ୍ୱର କହନ୍ତି ଶୁଣ ଗିରି ରାଜବଳା। ପତି ନାଶବାର ତାକୁ ପାଇ ନ ମହିଳା ଯେ। ଗୁଣ ସୁମରିଣ ଉଚେ କରଇ ରୋଦନ। କାହିଁ ଛାଡ଼ି ଗଲ ମୋର ହୃଦର ଚନ୍ଦନ ହେ, ହୃଦର ଚନ୍ଦନ। ଗର୍ଭ 10 ମାସ ପୁଣି ମୋହର ହୋଇଲା। ବିଧବା ଦଶାକୁ ଆଣି ଧାତା ମୋତେ ଦେଲା ହେ, ଧାତା ମୋତେ ଦେଲା।
ସ୍ୱାମୀ, କାହିଁ ଛାଡ଼ି ଚାଲିଗଲ ସ୍ୱାମୀ? ଆଉ ଏ ବିଧବା ଦୃଶ୍ୟଟାକୁ ମୁଁ ସହିବି କିପରି ସ୍ୱାମୀ? ମୁଁ ସହିବି କିପରି?
ଏତେ ଭାଳି ମହିଳାରେ କୋପ ଭର ହେଲା। ଛାର ବାନରକୁ ନିଶେ ମାରିବି ବୋଇଲା। ଧନୁ ଧରି ବହୁ ସୈନ୍ୟ ଧରି ସଙ୍ଗତରେ ତତକ୍ଷଣେ ମିଳିଲା ଯେ ହନୁର ଆଗରେ, ତତକ୍ଷଣେ ମିଳିଲା ଯେ ହନୁର ଆଗରେ। ଜୟ।
ରେ ରେ ବାନର, ଛାର ନାରୀ ବୋଲି ଭାବିଛୁ କି ମତେ? ମୁଁ ସାଧାରଣ ମହିଳା ନୁହେଁ।
ଆଉ ମୋର ସ୍ୱାମୀର ମାରିବା ପ୍ରତିଶୋଧ ମୁଁ ନେବି ନିଶ୍ଚୟ।
ଲୋ ମାନବୀ, ରହ, ପତି ସହିତ ହୋଇବୁ ଯମାଳୟ ସାକ୍ଷାତ। ରହ କ୍ଷଣ ମାତ୍ର।
ବେଶ ମର୍କଟ, ତୁମେ ଏବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ତା ଶୁଣି କୋପେଶ୍ୱର ବିନ୍ଧେ ରାକ୍ଷସୁଣୀ, ଆଉ ପକ୍ଷପାତି ସମ୍ଭାଳିଲା ହେ କପି ବୀରମଣି। ତା ଶୁଣି ହନୁବୀର କୋପବର ହେଲା, ଏ ରାକ୍ଷସୀର ବହୁ ସୈନ୍ୟ ନାଶ କରିଦେଲା। ଓ ହନୁ ପରେ ରାକ୍ଷସୀ ଯେ ଶର ପ୍ରହାରିଲା, ଓ ତିଳ ଚୋପା ପରି ହନୁ ତାହାକୁ ମଣିଲା। ଆଉ ଏପରି ଅନେକ ଯୁଦ୍ଧ ହେଲା ଦୁହିଁଙ୍କର। ଆଉ ଯଥା ସୈନ୍ୟ ଅନୁମାନ ହେ କଲା ଛାର ଖାର। ଏ ମହିଳା ଗର୍ଭ ଭିତର ଆସକ୍ତ ହୋଇଲା, ଏ ମହିଳା ଗର୍ଭ ଭିତର ଆସକ୍ତ ହୋଇଲା। ଜାଣି ହନୁ ତା ଉଦରେ ପାଦ ପ୍ରହାରିଲା, ଜାଣି ଉଦରେ ତା ହନୁ ପାଦ ପ୍ରହାରିଲା। ଜୟ ସେ ଆଘାତ ପାଇ ଗର୍ଭ ଫାଟିଣ ଯେ ଗଲା, ତତକ୍ଷଣେ ତା ଉଦରୁ ପୁତ୍ର ଜାତ ହେଲା। ଲାଳେ ଜର୍ଜରିତ ହୋଇ ବହନ ଉଠିଲା, ହନୁ ସହିତରେ ସିନ୍ଧୁ ଯୁଦ୍ଧ ଆରମ୍ଭିଲା। ଲାଳେ ଜର ଜର ଦତ୍ତ ସୁତ କଳେବର, ତାକୁ ଯେତେ ଧରେ ହନୁ ହେ ନ ପଡ଼େ ତା କର। ପୁଣ ପୁଣ ଆସି ମାରେ ହନୁକୁ ପବନ, ପୁଣ ପୁଣ ଆସି ମାରେ ହନୁକୁ ରାକ୍ଷସ। ଓ ଯୁଦ୍ଧରେ ନିଶତ ହେଲା ପବନର ଶୀର୍ଷ, ନିଜ ପିତା ପବନକୁ କଲା ସୁମରଣ। ଆଉ ଏ ବିପଦୁ ରକ୍ଷା କର ମତେ ପ୍ରଭଞ୍ଜନ।
ପିତା ପବନ, ଏଇବାର ସାହା ହୁଅ ମତେ। ସାମାନ୍ୟ ଶିଶୁଟାକୁ ଜିଣି ପାରୁନାହିଁ ପ୍ରଭୁ।
ଏ ହନୁ ସୁମରନ୍ତେ ଜାଣି କଶ୍ୟପ ନନ୍ଦନ, ଏ ଅଣଚାଶ ମୂର୍ତ୍ତି ଧରି ହେ ବହିଲା ପବନ। ସେ ଆଘାତେ ଧୂଳି ଉଠି ଧୂମମୟ ହେଲା, ଓ ମହିଳା ସୁତ ଦେହରୁ ଲାଳ ରଘୁବୀର। ମାଗ ମାଗ ମାରୁତି ହେ ଯାହା ଇଚ୍ଛା ବର। ତାହା ଶୁଣି ହନୁମାନ ବଚନ ବୋଲଇ, ଯେବେ କୃପା କଲ ଦେବ ଜାନକୀର ସାଇ। ଆଉ ତୁମ୍ଭେ ଯହିଁ ଥିବ ମୁହିଁ ଥିବି ତୁମ୍ଭ ପାଶ, ତୁମ୍ଭ ନାମ ଗାୟନରେ ଥିବି ମୁଁ ଅବଶ। ଆହୁରି କଥା ଏ ମୁହିଁ ମାଗ ଇଚ୍ଛା ମୋର, ମୋହର ପୁତ୍ର ଏଠାରେ ହେଉ ଦଣ୍ଡଧର। ଶ୍ରୀରାମ ପୁଛିଲେ ହନୁ ସତ କରି କୁହ, ଆଉ କେମନ୍ତେ ସୁତ ତୋର ଆମ୍ଭଙ୍କୁ ବୁଝାଅ। ହନୁମନ୍ତ କହେ ଦେବ ତୁମ୍ଭ ଆଦେଶରେ, ଆଉ ସୀତା ଠାବ କରି ମୁହିଁ ଫେରିବାର ବେଳେ, ଅଙ୍ଗୁଶେ ବିନ୍ଦୁ ଖସି ଜଳରେ ପଡ଼ିଲା। ଆଉ ତାହାକୁ ଏକଇ ମତ୍ସ୍ୟ ଭକ୍ଷଣ ଯେ କଲା। ଆଉ ଧୀବର ଧରିଣ ମତ୍ସ୍ୟ ଏହି ନୃପେ ଦେଲା। କାଟନ୍ତେ ଏ ମତ୍ସ୍ୟ ଗର୍ଭୁ ଏ ପୁତ୍ର ଜନ୍ମିଲା। ଆଉ ଶୁଣିଣ ଶ୍ରୀରାମଚନ୍ଦ୍ର କୃତ୍ୟ କୃତ୍ୟ ହେଲେ, ତାଙ୍କ ପାଦ ଧ୍ୟାଇ ଗୀତେ ଅନଙ୍ଗ ବଣିଲେ ଜୟ। ମକର ଧ୍ୱଜକୁ ବାସୁ ମେଲାଣି କରାଇ, ହନୁମନ୍ତ କନ୍ଧେ ବିଜେ କଲେ ବେନି ଭାଇ। ଅନ୍ତରୀକ୍ଷେ ଚଳ ବିଜେ ପବନ ରଶିଷ, ଗରୁଡ଼ କନ୍ଧେ କି ବିଜେ ଶଙ୍ଖ ଚକ୍ରହସ୍ତ। ଘଡ଼ି କରେ ପାତାଳପୁରକୁ ଗଲା ଜିଣି, ସୁବଳୟା ପର୍ବତେ ମିଳେ କପିମଣି। ହନୁମାନ କାନ୍ଧେ ଦେଖି କପି ସେ ନାଶନ, ଜୟ ଶ୍ରୀ ରାମଚନ୍ଦ୍ର କି ଜୟ।
ରାଜା ରାମ ପତିତ ପାବନ ସୀତାରାମ, ମଙ୍ଗଳ ପରସନ ରାଜା ରାମ ପତିତ ପାବନ